କହିଛୁ ନା ନାଇଁ?
ନାଇଁ ରେ ସାଙ୍ଗ, ବହୁତ ଡର ଲାଗୁଛି, କିଛି ବି କହେନି।
ଡରୁଛି କଣ? ଡରୁକୁରାଟା। ଡର କେ ଆଗେ ଜିତ୍ ହେ। ମାଡ଼ି ଚାଲ ସାଙ୍ଗ।
ମତେ ଆଉ ତୁ ଉପରକୁ ଟେକେ ନା, ମତେ ବହୁତ ଡର ଲାଗୁଛି।
ମୋ ମନ କହୁଛି ମୋହିନୀ ରାଜି ହୋଇଯିବ। ସେ ବି ତତେ ଭଲ ପାଉଛି, ତୁ ଜାଣିପାରୁନୁ।
ସାଙ୍ଗ, ଡର କେ ଆଗେ ଜିତ ନାହିଁ, ଖତରା ହେ, ସିର୍ଫ ଖତରା।
6 ଦିନ ପଳେଇଗଲାଣି। କାଲି ଫେବୃଆରୀ 14, ନହେଲେ ପୁଣି ବର୍ଷେ ଅପେକ୍ଷା କରିବୁ।
ପୁଣି ଗୋଟେ ବରଷ?
ଏତେ କଣ ଭାବୁଛୁ? ନେଡି ଗୋଡ କଉଣିକୁ ଚାଲିଗଲେ ସରିଯିବ। କିଛି ଜଲ୍ଦି କର।
ହଉ ଠିକ ଅଛି, କାଲି କିଛି କରିବି।
7 ବାଜିଗଲାଣି। ଯାଉଛି ମଦନ ପାଖକୁ। କଣ କଲାଣି ସେ? ସାଙ୍ଗ, ଆଜି କଣ ଏତେ ଖୁସି? ତାହେଲେ ଆଜି କଣ ଗୋଟେ ବଡ ଧମାକା ହବ ଆଉ।
ସାଙ୍ଗ, ସେମିତି କିଛି ହବ, ଚାଲ ଯିବା।
ମୋହିନୀ, ମୋହିନୀ, ମଦନ ଆଜି ତତେ କଣ ଗୋଟେ କହିବ କହୁଛି।
କହୁନୁ, ଡରୁଛୁ କଣ, କହ।
ତୁ ରାଗିବୁନି ତ? ତୋ ଲାଗି କିଛି ଗିଫ୍ଟ ଆଣିଛି, ମନା କରିବୁନି, ମୋ ରାଣ।
ହଉ, ତୁ ରାଣ ପକାନା, କଣ କହୁଛୁ କହ।
ମତେ ଶୋଷ ଲାଗିଲାଣି, ମୁଁ ଯାଉଛି, ତମେ କଥା ହଉଥା।
ହଉ, ତୁ ଟିକେ ଆଖି ବୁଜୁ।
ହଉ ହେଲା, ବୁଝିଲି।
ଆଖି ଖୋଲ। ଏନେ ତୋ ପାଇଁ ଶଙ୍ଖ ଆଣିଛି।
ଶଙ୍ଖ ମୋର କଣ ହବ?
ଶୁନ୍, ସବୁଠାରୁ ପବିତ୍ର ଶବ୍ଦ ହଉଛି ଶଙ୍ଖ। ଶଙ୍ଖର ଧ୍ୱନି ବାଜିଲେ ମନରେ ପବିତ୍ରତା ଆସିଥାଏ। ଗୀତ ଶୁଣିଲେ ବି ସବୁଠାରୁ ପବିତ୍ର ଶବ୍ଦ ହଉଛି ଶଙ୍ଖ। ଯୋଉଠି ଯେତେବେଳେ ମନ ଦୁଃଖ ହବ, ଯଦି ତୁ ଶଙ୍ଖ ଫୁଙ୍କିଦବୁ କି ଶଙ୍ଖର ଶବ୍ଦ ଶୁଣିବୁ, ତାହେଲେ ତୋ ମନ ଭିତରେ ପବିତ୍ରତା ଆସିବ, କିଛି ଦୁଃଖ ରହିବ ନାହିଁ। ସେଥିପାଇଁ ତୁ ଶଙ୍ଖକୁ ସବୁବେଳେ ସାଇତିକି ରଖିବୁ। ଦେଖ, ମୁଁ ତୋ ପାଇଁ ଆଉ ଗୋଟେ ଜିନିଷ ଆଣିଛି, ଲାଫିଙ୍ଗ ବୁଦ୍ଧ।
ମୁଁ କଣ କରିବି?
ଇଏ ସବୁବେଳେ ହସୁଥାନ୍ତି। ଲୋକ କୁହନ୍ତି ଆକୁ ଘରେ ରଖିଲେ ସମସ୍ତେ ହସନ୍ତି, ସମସ୍ତଙ୍କ ମୁହଁରେ ହସ ଫୁଟିଥାଏ। ତୁ ଆକୁ ସବୁବେଳେ ରଖିବୁ। ଦେଖେ, ହସୁଥିବା ଲୋକ ସବୁବେଳେ ସୁସ୍ଥ ରୁହନ୍ତି ଏବଂ ସତେଜ ବି ରୁହନ୍ତି। ସେମାନଙ୍କର ବୁଦ୍ଧି, ଚିନ୍ତାଧାରା ସବୁଠୁ ଭଲ ରହେ। ତୁ ସବୁବେଳେ ହସିବୁ। ମୁଁ ଚାହେଁ ମୋର ସୁନା ସବୁବେଳେ ହସୁ। ଏଇଟା କଣ ଦେଖିଲୁ?
ଇଏ ତ ରୁଦ୍ରାକ୍ଷ। ଏଇଟା କଣ ହୁଏ?
ଇଏ ହଉଛି ରକ୍ଷା କବଚ, ମହାଦେବଙ୍କ ଅସ୍ତ୍ର। ଯେପର୍ଯ୍ୟନ୍ତ ତୋ ପାଖରେ ଥିବ, ତୋର କିଛି ବି କ୍ଷତି ହବନି। ମହାଦେବ ସବୁବେଳେ ତୋର ରକ୍ଷା କରିବେ।
ହଉ ହେଲା।
ସବୁଠୁ ବେଷ୍ଟ ଜିନିଷଟା କଣ ଦେଖେ ତ, ରାଧାକୃଷ୍ଣଙ୍କ ମୂର୍ତ୍ତି। ଯେମିତି ରାଧାକୃଷ୍ଣଙ୍କ ପ୍ରେମ ପୁରା ଅମର, ଆମର ପ୍ରେମ ମଧ୍ୟ ସେମିତି ଅମର ରହିବ। ଏହାକୁ ସବୁବେଳେ ପାଖରେ ରଖିବୁ, ଜାଣିବୁ ମୁଁ ତୋ ପାଖରେ ସବୁବେଳେ ଅଛି।
ହଉ ହେଲା।
ଏ ଦେଖ, ତୋ ପାଇଁ ନୂଆ ଜିନିଷଟେ ଆଣିଛି।
ଇଏ ତ କାଲକୁଲେଟର, ମୁଁ ଜାଣିଛି।
ହେଉଛି ସୋଲାର କାଲକୁଲେଟର। ସୂର୍ଯ୍ୟ ଯେପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଏ ଚାଲିବ। ସେମିତି ଆମର ପ୍ରେମ ମଧ୍ୟ ସୂର୍ଯ୍ୟ ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ରହିବ।
ହଁ ମଦନ।
ଦେଖ, ତୋ ଫେଭରାଇଟ ଜିନିଷଟା ଆଣିଛି, ଗୋଲାପ ଫୁଲ।
Thank you Madan.
ଏ ହେଉଛି ପ୍ରେମର ପ୍ରତୀକ, ତ୍ୟାଗର ସୂଚକ, ବନ୍ଧନର ଚୁମ୍ବକ। ଗୋଲାପକୁ ଲୋକମାନେ ଯେମିତି ବହୁତ ପସନ୍ଦ କରନ୍ତି, ସେମିତି ଆମେ ନିଜକୁ ଗଢ଼ିବା ଯେମିତି ସମସ୍ତଙ୍କ ପାଖେ ଚିରସ୍ମରଣୀୟ ହୋଇ ରହିବା।
ହଉ ଠିକ ଅଛି।
ଏଟା କଣ କହ ତ?
ମୁଁ କେମିତି ଜାଣିବି, ତୁ କହ।
ତୋ ସାମ୍ନାରେ ଠିଆ ହେଇଛି ପା ମୁଁ ନିଜେ। ତୋ ପାଖରେ ଆଜି ମୁଁ ପୁରା ସମର୍ପଣ। କଥା ଦଉଛି, ଶେଷ ସମୟ ପର୍ଯ୍ୟନ୍ତ ତୋ ପାଖେ ପାଖେ ସବୁବେଳେ ରହିବି, ତୋର ରକ୍ଷା କରିବି।
ଏମିତି କହନା। ହଉ ତୁ ଉଠୁ, ମୋ ଲାଗି ଏତେ କାହିଁ କରୁଥିଲୁ?
ତୁ ଆଉ କିଛି କହିବୁନି?
ହଉ ତୁ ଯା, ମୁଁ ପରେ କଥା ହେବି। Bye bye.
ସାଙ୍ଗ, ଆଗକୁ କିଛି ଗଲା ନା ନାଇଁ?
ନା ରେ, ସେ କିଛି କହିଲାନି। ସେ ରାଗିକି ବୋଧେ ପଳାଇଛି। ଭଲ ଲାଗୁନି।
ବ୍ୟସ୍ତ ହନା ସାଙ୍ଗ, ଅପେକ୍ଷା କର, ସବୁ ଠିକ ହେଇଯିବ।
ମାନେ ଦେଖୁଛନ୍ତି ତ ମଦନ କେମିତି ମନ ଦୁଃଖ କରିଛି। ମତେ ଲାଗୁଛି କି ମୋହିନୀ ସନ୍ଧ୍ୟା ବେଳକୁ ରିପ୍ଲାଏ ଦବ। ପୁଣି ଆମେ ସନ୍ଧ୍ୟାବେଳେ ଦେଖା ହବା।